ସିମୁଳିଆ ଅଞ୍ଚଳରେ ବଡ଼ ଧରଣର ଡକାୟତି ଘଟିଯାଇଛି। ଗହଣା ମାଲିକଙ୍କ ହାତକୁ ହାଣିବା ସହିତ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବାର ଜଣାଯାଇଛି। ଗହଣା ମାଲିକ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର ରିଆ ଗ୍ରାମର ଦିବାକର ସାହୁଙ୍କ ପୁଅ ପ୍ରଦୀପ ସାହୁ ମାର୍କୋଣା ବସଷ୍ଟାଣ୍ଡ ନିକଟରେ ଥିବା ନିଜର ବାବାମଣି ଜୁଏଲାରୀ ଦୋକାନକୁ ବନ୍ଦ କରି ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ନିଜ କାର୍ ଯୋଗେ ଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ଗାଡ଼ିରୁ ଗହଣା ବ୍ୟାଗ୍ କାଢ଼ି ଘରକୁ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ଛଅ ଜଣ ମୁଖା ପିନ୍ଧିଥିବା ଦୁର୍ବୃତ୍ତ ପିଛା କରିଆସି ଗାଡ଼ିକୁ ଭାଙ୍ଗିବା ସହିତ ଭୁଜାଲିରେ ଡାହାଣ ହାତକୁ ଆକ୍ରମଣ କରିଥିଲେ। ପ୍ରଦୀପଙ୍କ ନିକଟରେ ଥିବା 700 ଗ୍ରାମର ସୁନା ଅଳଙ୍କାର ଛଡ଼ାଇ ନେଇ ପଳାଇ ଯାଇଥିଲେ। ତେବେ ପ୍ରଦୀପକୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚିତ୍କାର କରିବାରୁ ପରିବାର ଲୋକେ ଆସି ତାଙ୍କୁ ମାର୍କୋଣା ମେଡିକାଲରେ ଅଧିକ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଷ୍ଟିଚ୍ କରୁଛି, ଷ୍ଟିଚ୍।